ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମାଆଙ୍କ ଦୟାରୁ ସମସ୍ତେ ଖୁସିରେ ଆଉ ଭଲରେ ରୁହନ୍ତୁ ଆଉ ସମସ୍ତେ ବିନ୍ଦାସ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆମେ ଅଣ୍ଡା ତରକାରୀ ବନେଇବା। ଆଉ ତ ଦେଖନ୍ତୁ ପ୍ରୋସେସ୍ କେମିତି କ'ଣ ବନାଉଛି। ଆଉ ତ ଦେଖନ୍ତୁ, ପାଣି ଦେଇକିରି ଏବେ ଆଳୁ ଫାଳୁ ସବୁ ଦେଇସାରିବି। ଦେଇସାରିକି ଟିକେ ଅଣ୍ଡା ଆଳୁ ବଏଲ୍ କରିଦେବା। ତାପରେ ଦେଖନ୍ତୁ ପ୍ରୋସେସ୍ କେମିତି ବନେଇବା। ତ ଫ୍ରେଣ୍ଡସ୍, ଗୋଟେ ଅନୁରୋଧ, ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆରାମସେ ବହୁତ ମଜା ଆସିବ।
ତ ଫ୍ରେଣ୍ଡସ୍, ସେପଟେ ଅଣ୍ଡା ତରକାରୀ ମୁଁ ବସେଇ ସାରିଛି ଆଉ ବସେଇ ଦେଇକିରି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏପଟେ ଦେଖନ୍ତୁ, ମା ବୃନ୍ଦାବତୀଙ୍କ କାଲି ପୂଜା ହେଇଥିଲା। ଏଇ ତଳେ ଆଣ୍ଟି ହଙ୍କା ସବୁ ଆସିକି ପୂଜା କରିଥିଲେ ସାବିତ୍ରୀ ବ୍ରତ ପାଇଁ ନା। ତ ଫୁଲମାଳ ମାଆଙ୍କ ଉପରେ ପଡ଼ିଛି, ଏଯାଏଁ ବି ଗଡ଼ା ହେଇନି। ଆଉ ଏପଟେ ଦେଖନ୍ତୁ, ମୋ ଗଛ ଯାକ ସବୁ ମସ୍ତ ହେଉଛି ବର୍ଷା ଯୋଗୁଁ। ତ thank you Indra ଦେବତା। ଆଉ ଏପଟେ ଦେଖନ୍ତୁ, ବହୁତ ଜୋରସେ ବର୍ଷା ଉଠେଇକି ପୁରା କଳା ହାଣ୍ଡି କରିକି ଆସିଲାଣି। କେମିତି କ'ଣ ହବ କେଜାଣି। କପଡ଼ା ପତ୍ର ସବୁ ଧୁଆ ହେଇଛି, ଶୁଖିବ କି ନାହିଁ ଠିକ୍ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ବର୍ଷା 15 ଦିନ ହେଲା ଲାଗିକି ଅଛି ନା, ଜମା ବି ଛାଡ଼ୁନି। ଆଉ ପୁରା ଥଣ୍ଡା ଟାଇପ୍ର ସମସ୍ତଙ୍କୁ ହେଇଗଲାଣି। ଘର ଦ୍ୱାର ବି ବହୁତ କାଦୁଅ କାଦୁଅ ଲାଗୁଛି। ଆଉ ଏପଟେ ମାଆଙ୍କର ପୂଜା ବି କରା ସରିଲାଣି। ଆଉ ମା କେମିତି ଲାଗୁଛନ୍ତି କହିବେ ଆଜି। ମା ମଙ୍ଗଳା ଜଗତଜନନୀ ଭଗବତୀ ମଙ୍ଗଳା ଦେବୀ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆଉ ଏପଟେ ଦେଖନ୍ତୁ, ମୋ ତରକାରୀ ବି ଏବେ ରେଡ଼ି ହେଇସାରିଲାଣି। ଆଉ କିଚେନ୍ ପୁରା ସଜାସଜି ହେଇ କ୍ଲିନ୍ କ୍ଲାନ୍ ହେଇକି ଅଛି, ପୁରା ସଫାସୁତୁରା ହେଇସାରିଛି। ଆଉ ବର୍ଥଡେ ଆସୁଛି ନା ଆଗକୁ, ସେଥିପାଇଁ। ତ ଦେଖନ୍ତୁ, ଏବେ ତରକାରୀ ପୁରା ରେଡ଼ି। ଆଉ ଏବେ ଖାଲି ଟିକେ ଗରମ ମସଲା ଦେଇକିରି ତରକାରୀଟାକୁ ଓହ୍ଲେଇ ଦେବା ଆଉ ତାପରେ ଖାଇବା। ତ ଫ୍ରେଣ୍ଡସ୍, ଟାଇମ୍ ଏବେ 11ଟା ପରେ ହେଲାଣି ଆଉ ବହୁତ ଜୋରସେ ଭୋକ ବି ଲାଗିଲାଣି, ଆଉ ରହି ହେଉନି। ତ ସେଥିପାଇଁ ତରକାରୀ ବନେଇ ସାରିଲିଣି। ତ ଆଉ ଡେରି କରିବା କାହିଁକି, ଶୁଭ କାମରେ ଖାଇଦେବା। ଆଗରୁ ବନେଇ ସାରିଛି କୋବି କଷା ଆଉ ଦହି ବାଇଗଣ ଅଛି। ଆଉ ତ ଏବେ ଖାଲି ଅଣ୍ଡା ତରକାରୀଟା ବନେଇ ଦେଇକି ତାପରେ ଖାଇଦେବା। ଆଉ ତ ଏବେ ଟିକେ ଗରମ ମସଲା ଦେଇଦେଉଛି। ଫ୍ରେଣ୍ଡସ୍, ଦେଖିଲେ ତ ପ୍ରୋସେସ୍ କେତେ ସହଜ। ଯେଉଁମାନେ ବି ନୂଆ ନୂଆ ରୋଷେଇ ଶିଖୁଛନ୍ତି, ସେମାନେ ବି ଆରାମସେ ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ବଏଲ୍ କରିକି ତାକୁ ମସଲା କଷିକି ଛାଡ଼ିବା କଥା। କୌଣସି ବଡ଼ କାମ ନୁହଁ ମ, ଆରାମସେ ବି କରିଦେବେ। ଛୋଟ ପିଲା ହେଲେ ବି ଆରାମସେ କରିଦେବେ। ତ ଦେଖନ୍ତୁ, ତରକାରୀ ତ ପୁରା ମସ୍ତ ଦେଖାଯାଉଛି। ଆଉ ଟେଷ୍ଟ କେମିତି ହେଇଛି, କ'ଣ ହେଇଛି ତ ଜାଣିନି। ତ ଫ୍ରେଣ୍ଡସ୍, ଆଶା କରୁଛି ବହୁତ ଭଲ ଆଉ ଟେଷ୍ଟ ହେଇଥିବ। ତ ଚାଲନ୍ତୁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ରୋଷେଇବାସ ସବୁ ସାରି ଦେଇଛି। ଆଉ ଦେଖନ୍ତୁ, ଭାତ, ଦହି ବାଇଗଣ, ଅଣ୍ଡା ତରକାରୀ, କୋବି ଆଉ ମଟର ଡାଲି ଆଉ ଆଳୁ କଷା ଆଉ କାକୁଡ଼ି, ବାସ୍ ସେତିକି ଆଜିର ଖାଇବା। ଆଉ ତାପରେ ପାଣି। ଆଉ ଖାଇସାରିକି ତାପରେ ଏବେ ଆପଣମାନଙ୍କୁ କହୁଛି।